जब तक सफल ना हो, जब तक सफल ना हो, नींद चैन को त्यागो तुम। जब तक सफल ना हो, नींद चैन को त्यागो तुम, संघर्ष का मैदान को छोड़कर मत भागो तुम। कुछ किए बिना, कुछ किए बिना जय जयकार नहीं होती, कोशिश करने वाले की कभी हार। ଆଜି ନିହାତି ଗୋଟେ ଶୁଭ ବେଳା। ଏହା ବିଦାୟକାଳୀନ ନୁହେଁ ମୋ ପାଇଁ, ଏହା ହେଉଛି ଆଗାମୀ ଭବିଷ୍ୟତ ନିର୍ମାଣ କରିବାର ପାହାଚ। ଆଜି ଛାତ୍ରଛାତ୍ରୀମାନେ ଅଷ୍ଟମ ଶ୍ରେଣୀ ପାସ୍ କରିଛନ୍ତି ଏବଂ ତାଙ୍କର ନୂତନ ଶିକ୍ଷାର ଯେଉଁ ଜର୍ଣ୍ଣିଟା ଆରମ୍ଭ ହୋଇଯାଇଛି। ଆଗାମୀ ଦିନରେ ଏ ଅଞ୍ଚଳର ଏବଂ ଏ ଅନୁଷ୍ଠାନର, ନିଜ ପରିବାରର ନାମ ରଖିବେ ଏବଂ ଏକ ଉଜ୍ଜଳ ତାରକା ହେଇକି କେମିତି ଚମକିବେ, ଆମ ସମସ୍ତଙ୍କର ତାହା ହିଁ ଆଶା ଅଛି। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି, ଅଭିନନ୍ଦନ ଜ୍ଞାପନ କରୁଛି। ଦୀର୍ଘ 8 ବର୍ଷ ଧରି ଏହି ସ୍କୁଲରେ ପାଠ ପଢ଼ିଲେ ଏବଂ ଯେତେବେଳେ ସ୍କୁଲକୁ ଆସୁଥିଲେ ଅତି ଛୋଟ ଥିଲେ। ଏହି ଅନୁଷ୍ଠାନ ଆପଣମାନଙ୍କୁ ଗଢ଼ିଛି, ଆପଣମାନଙ୍କୁ ଶିଖେଇଛି ଏବଂ ନିର୍ମାଣ କରିଛି। ତେଣୁ ଏହି ଅନୁଷ୍ଠାନ ପ୍ରତି ସବୁବେଳେ ଭଲ ପାଉଥିବ। ଏ ଅନୁଷ୍ଠାନର ଶିକ୍ଷକ ଆପଣମାନଙ୍କୁ ଗଢ଼ିଛନ୍ତି ଏବଂ ଭଲ ଗୋଟେ ମଣିଷ ତିଆରି କରିଛନ୍ତି। ଆପଣଙ୍କ ଭିତରେ ଥିବା ସେଇ କ୍ୟାରେକ୍ଟର ବିଲ୍ଡିଂ ତିଆରି କରିଛନ୍ତି, ନିଷ୍ଠାବାନ ତିଆରି କରିଛନ୍ତି, କେମିତି ଫ୍ରେଣ୍ଡସିପ୍ ହେବ ତା ବିଷୟରେ ଶିଖେଇଛନ୍ତି। ତେଣୁ ଏଇ ଯେଉଁ ରେଙ୍ଗାଲପାଲି ବିଦ୍ୟାଳୟ ଖାଲି ଗୋଟେ ବିଦ୍ୟାଳୟ ନୁହେଁ, ଏ ବିଦ୍ୟାଳୟ ଗୋଟେ ମଣିଷ ଗଢ଼ୁଥିବା ଗୋଟେ ଶିକ୍ଷାନୁଷ୍ଠାନ ଏବଂ ତାର ଯେଉଁ ଗୁରୁଜୀମାନେ ଅଛନ୍ତି, ସବୁବେଳେ ତମମାନଙ୍କ ପାଇଁ ଆଦର୍ଶ। ତେଣୁ ଏଇ ଅନୁଷ୍ଠାନକୁ ଏବଂ ଏଇ ଶିକ୍ଷକମାନଙ୍କୁ କେବେ ବି ଭୁଲିବନି। ମୁଁ କେବଳ ତିନିଟି ବିଷୟ କହିବି, ମନେ ରଖିବ ତିନିଟି। ପ୍ରଥମ ଜିନିଷଟା ହେଉଛି ନିଜ ବିଷୟରେ ଆତ୍ମବିଶ୍ୱାସ। ନିଜକୁ ତମେ ବିଶ୍ୱାସ କରିବ। ଆମେ ଯଦି ନିଜକୁ ବିଶ୍ୱାସ କରିବା, ତାହେଲେ ଦୁନିଆର ସବୁ କିଛି ସମ୍ଭବ ହେଇପାରେ। କୌଣସି ଜିନିଷ, କୌଣସି କାର୍ଯ୍ୟ ଅସମ୍ଭବ ନୁହେଁ। କେବଳ ଆମକୁ ନିଜକୁ ବିଶ୍ୱାସ କରିବାର ଅଛି ଏବଂ ବିଶ୍ୱାସ ସହିତ ଆମେ ଯଦି କଠିନ ପରିଶ୍ରମ କରିବା ଏବଂ ସେଇ ବିଶ୍ୱାସ ଆଧାରରେ, ନିଜକୁ ବିଶ୍ୱାସ କରିବା ଆଧାରରେ, ଜାଣିଥିବ ସଚିନ ତେନ୍ଦୁଲକର ମାଟ୍ରିକ ପରୀକ୍ଷାରେ ତିନି ତିନି ଥର ଫେଲ୍ ହେଇଯାଇଥିଲେ, କିନ୍ତୁ ସେ ହେଇଗଲେ କ୍ରିକେଟର ଭଗବାନ। ତାଙ୍କ ଭିତରେ ଏତେ ଭରସା ଥିଲା, ଏତେ କନଫିଡେନ୍ସ ଥିଲା, ସେ କ୍ରିକେଟର ଆଜି ତାଙ୍କୁ ଭଗବାନ। ଆମ ଯୋଉ ଭାରତର, ଦକ୍ଷିଣ ଭାରତର ଗୋଟେ ଛୋଟ ପିଲା, 8 ବର୍ଷ ପିଲାଟି ପେପର ବିକୁଥିଲା ଏବଂ ତା ଭିତରେ ଏତେ କନଫିଡେନ୍ସ ଥିଲା, ସେ ବନିଗଲା ଭାରତର ସବୁଠାରୁ ଶ୍ରେଷ୍ଠ APJ Abdul Kalam ବନିଗଲେ, ଭାରତର ରାଷ୍ଟ୍ରପତି ବନିଗଲେ। ଆଉ ଶୁଣିଥିବେ ପିଲେ, କ୍ରିକେଟ ଖେଳୁଛୁ ସମସ୍ତେ। ସେ କ୍ରିକେଟ ଯୋଉ ଷ୍ଟାର ଦେଖୁଛନ୍ତି, ଦିନେ ସେ ଟ୍ରେନର ଟିକେଟ କାଟୁଥିଲେ, ଟିଟି ଥିଲେ ସେ ଏବଂ ତାଙ୍କର ଆତ୍ମବିଶ୍ୱାସ ବଳରେ ସେ ମହେନ୍ଦ୍ର ସିଂ ଧୋନି ବନିଗଲେ। ତେଣୁ ଆମ ଭିତରେ ପ୍ରତିଭା ଅଛି। ଆଉ ଜଣେ ଦେଖିବ, ସାଧାରଣ ଜଣେ ଶିକ୍ଷକଟିଏ, ଜଣେ ସାଧାରଣ ଶିକ୍ଷକଟିଏ, ସେ ତାଙ୍କର ସେ କନଫିଡେନ୍ସ ବଳରେ, ତାଙ୍କର ସେ ବିଶ୍ୱାସ ବଳରେ ସାରା ବିଶ୍ୱର ସେ ମା ବନିଗଲେ, ମଦର ଟେରେସା ବନିଗଲେ। ତେଣୁ ଆମ ଭିତରେ ପ୍ରତିଭା ଅଛି, କେବଳ ଲଗନ ଅଛି। ଆମେ ଯେଉଁ ସ୍ୱପ୍ନ ଦେଖୁଛୁ, ସେ ସ୍ୱପ୍ନକୁ ସାକାର କରିବାର ଅଛି। ଆଉ ସ୍ୱପ୍ନକୁ ସାକାର କରିବା ପାଇଁ ଆମ ମାଧ୍ୟମ ହେଉଛି କଠିନ ପରିଶ୍ରମ। ଯଦି ଆମେ କଠିନ ପରିଶ୍ରମ କରିବା, ତାହେଲେ ଯାଇ ଆମ ସ୍ୱପ୍ନଟି ସାକାର ହେବ। तो जब तक सफल ना हो, जब तक सफल ना हो, नींद चैन को त्यागो तुम। जब तक सफल ना हो, नींद चैन को त्यागो तुम, संघर्ष का मैदान को छोड़कर मत भागो तुम। कुछ किए बिना, कुछ किए बिना जय जयकार नहीं होती, कोशिश करने वाले की कभी हार नहीं होती। ଆମକୁ କୋशिश କରିବାର ଅଛି, ଖାଲି ଖାଲି କେବେ ତାରିଫ ହେବନି, କଠିନ ପରିଶ୍ରମ କରିବାର ଅଛି। ତମକୁ ଆଜି ନାଁ ଶୁଣିଥିବ, ସେ ହଜାରେ ଥର ତାଙ୍କର ପରୀକ୍ଷଣରେ ଫେଲ୍ ହେଇଯାଇଥିଲେ। ହଜାରେ ଥର ଫେଲ୍ ହେଲେ, କିନ୍ତୁ ତାଙ୍କର ବିଶ୍ୱାସ ଥିଲା, ମୁଁ ଆଜି କାଲି ସଫଳ ହେବି। ଏବଂ ଲାଷ୍ଟ ଥର ହଜାରେ ଥରରେ ସେ ଇଲେକ୍ଟ୍ରିକ୍ ବଲ୍ବଟି ବନେଇଦେଲେ। ଆଜି ଯେଉଁ ଇଲେକ୍ଟ୍ରିକ୍ ବଲ୍ବ ଦେଖୁଛୁ ଆମେ, ତା ପଛରେ ସେ କେତେ ହଜାରେ ଥର ଫେଲ୍ ହେଇଛନ୍ତି। ଆମେ ଥରେ ଫେଲ୍ ହେଇଗଲେ, ଅସଫଳ ହେଇଗଲେ, ଆମେ ହାରିଯାଉ, ଆଉ ମୋ ଦ୍ୱାରା ହେବନି। ଦେଖନ୍ତୁ, ଆମ ଭିତରେ କେତେ ବିଶ୍ୱାସ, ଆତ୍ମବିଶ୍ୱାସ କେମିତି ଅଛି। ସେ ଆତ୍ମବିଶ୍ୱାସ ବଳରେ ଆଜି ସାରା ଦୁନିଆକୁ ସେ ଆଲୋକ ଦେବେ। ତେଣୁ ଆମ ଭିତରେ ସେଲ୍ଫ କନଫିଡେନ୍ସଟା ବହୁତ ଜରୁରୀ ଅଛି। ମୋର ଗୋଟେ ଏକ୍ଜାମ୍ପଲ୍ ମନେ ପଡ଼େ। ଦୁନିଆରେ କେବେ ପିଲା ଆମ ନେଗେଟିଭ ଶବ୍ଦ ବ୍ୟବହାର କରିବନି, କେବେ ବି ନା କହିବନି। ଯେତେବେଳେ ସାର୍ଟେ କ୍ଲାସରେ କହୁଥିବେ, ଯାହା କହିବେ, ୟେସ୍, ମୁଁ କରିପାରିବି। ଆସୁ କି ନା ଆସୁ, ପ୍ରଥମେ କହିବ ୟେସ୍। ଥରେ ଯଦି ୟେସ୍ କହିଦେଲ, ତାହେଲେ ମାନସିକ ଆମର ଯୋଉ ସ୍ତର ଅଛି, ବ୍ରେନ୍ ଭିତରେ ଗୋଟେ ଆମର ଯୋଉଟା ଅଛି, ସେଟା ଡେଭଲପ୍ କରିବ ଗୋଟେ। ଓକେ, ସେଟା ସେ ଇଣ୍ଡିକେଟ୍ ଦେବ ଯେ ୟେସ୍, ତା ଅର୍ଥ ପିଲା ଭିତରେ ଶକ୍ତି ସଞ୍ଚାର ହେବ, ସେ ଆଗକୁ ଭଲ କରିବ। ଯଦି ନା କହିଦେଲ, ତାର ବ୍ରେନ୍ରେ ମେସେଜ ଯିବ, ପିଲା କରିପାରିବ। ତେଣୁ ଜୀବନରେ ଯାହା ହେଉଛି, ଯେତେବେଳେ ଯାହା ବି ଯଦି ଶିକ୍ଷକ କାମ ଦେଉଛନ୍ତି, ତାହେଲେ ଯାହା ବି ହଉ, ଯୋଉ ସବଜେକ୍ଟ କହନ୍ତୁ, ସବୁବେଳେ କହିବ ୟେସ୍। ଓକେ, ଲାଇଫରେ ୟେସ୍ କରିବ। ତେଣୁ ଆଜି ମୁଁ ତିନିଟା ପ୍ରମିଜ ନେବି। ରେଡ଼ି? ତ ପ୍ରଥମ ଜିନିଷ କହିଲି, ଆମ ଭିତରେ କ'ଣ ସେଲ୍ଫ କନଫିଡେନ୍ସ ବଢ଼ିବା ଆମେ। ଦ୍ୱିତୀୟ ଜିନିଷଟା ହେଲା ଆମ ବାପା ମା ଏବଂ ଶିକ୍ଷକଙ୍କୁ ସମ୍ମାନ ଦେବା। ବାପା ମା ଏବଂ ଶିକ୍ଷକଙ୍କୁ ସମ୍ମାନ ଦେବା। ତେଣୁ ଜୀବନରେ ପିଲେ ସବୁଠାରୁ ବଡ଼ ଗୁରୁ କିଏ? ପ୍ରଥମ ହେଲେ ବାପା ମା ଆଉ ଦ୍ୱିତୀୟ ହେଲେ ଗୁରୁ।
ତାଙ୍କର ଆଶୀର୍ବାଦ ବିନା ଜୀବନରେ କୌଣସି କାମ ହେଇପାରିବନି। ତାଙ୍କର ବ୍ଲେସିଂ ନିହାତି ଜରୁରୀ। ତେଣୁ ଧରିଲେ ରାସ୍ତାରେ ତମେ ଯାଉଛ, ଗୋଟେ ଆକ୍ସିଡେଣ୍ଟ ହେଇଗଲା, ତମକୁ କିଛି କ୍ଷତି ହେବନି। ତା ପଛରେ କାହାର ଆଶୀର୍ବାଦ ଅଛି? ସେଇ ଗୁରୁମା, ଗୁରୁଜୀ ଏବଂ ବାପା ମାଙ୍କ ଆଶୀର୍ବାଦ ବଳରେ ତମ ଆକ୍ସିଡେଣ୍ଟ ବଞ୍ଚି ଯାଇଛି। ସେ ହେଉଛି ସୁରକ୍ଷା କବଚ। ତେଣୁ ପ୍ରତିଦିନ ଆମେ କ'ଣ କରିବା? ବାପା ମାଙ୍କର ଆଶୀର୍ବାଦ ନେବା, ଗୁରୁଜୀଙ୍କର ଆଶୀର୍ବାଦ ନେବା। ତେଣୁ ଦ୍ୱିତୀୟ ପଏଣ୍ଟ ହେଲା, ସବୁବେଳେ ଆମେ ତାଙ୍କୁ ରେସପେକ୍ଟ କରିବା। ଓକେ, ହାତ ଏମିତି କରନ୍ତି। I will work hard every day. I will respect my parents, my teacher and my friend. Promise କଲ, ଫ୍ରେଣ୍ଡକୁ ସମ୍ମାନ ଦେବ, ବାପା ମାଙ୍କୁ ଦେବ ଆଉ ଗୁରୁଜୀକୁ ଦେବ। ଆଉ କ'ଣ କରିବ? ସବୁଦିନ କଠିନ ପରିଶ୍ରମ କରିବ। ଆଜି ମୋତେ ଯୋଉଟା ପ୍ରମିସ୍ କରିଛ, ମୁଁ ଆଗାମୀ ଦିନରେ ତମ ଏଇ ପ୍ରମିସଟା ଯେମିତି ଦେଖିବି, 10th କ୍ଲାସରେ ପିଲା ଟପର ହେବ। ଓକେ, 10th class ସମସ୍ତେ ଟପର ହେବ। ୟେସ୍, ହାତ ଟେକ, ୟେସ୍। କ'ଣ କହିବ ସବୁବେଳେ? ୟେସ୍, ସବୁ କିଛି ସମ୍ଭବ, ମୁଁ କରିପାରିବି। ଓକେ, ଆଜି ଆଉ କ'ଣ ପିଲା, ଆମେ ଧୀରେ ଧୀରେ ପରିବେଶଠୁ ଆମେ ଧୀରେ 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 ଦୂରେଇ ଯାଉ। ଆଜି କିଏ କିଏ ଫୁଲ ଗଛ ସହିତ କଥା ହେଇଛ? ସ୍କୁଲକୁ ଆସିଲା ବେଳେ କିଏ ଫୁଲ ଗଛରେ ହାତ ଟିକେ ମାରି ଦେଇଛ, ଉଆଁସି ଦେଇଛ, ତା ସହିତ କଥା ହେଇଛ ଫୁଲ ଗଛ ସହିତ? ତମେ ଥରେ ଫୁଲ ଗଛ ସହିତ କଥା ହେଇକରି ଦେଖ, ଫୁଲ ଗଛ ବି ତମ ସହିତ କଥା ହେବ। ଓଡ଼ିଆ ଗୋଟେ ଫିଲ୍ମ ଅଛି, ପୂଜା ପାଇଁ ଫୁଲଟେ ଦେଖିବ ଗଲେ, ପୂଜା ପାଇଁ ଫୁଲଟିଏ। ସେ ପୂଜା ପାଇଁ ଗୋଟେ ଫୁଲଟେ ଫିଲ୍ମଟା, ତାକୁ ଫିଲ୍ମ ତିଆରି କରାଯାଇଛି। ଛୋଟ ପଞ୍ଚମ ଶ୍ରେଣୀ ପଢୁଥିବା ଗୋଟେ ଝିଅଟେ କେମିତି ଫୁଲକୁ ଯତ୍ନ ନେଉଛି, ଫୁଲ କେମିତି ଗଛ ବଢୁଛି ଏବଂ ଯେତେବେଳେ ସେ ଝିଅଟା ହଷ୍ଟେଲ ଛାଡ଼ି ଯାଉଛି, ଆଉ ଫୁଲ ଗଛ ବଢୁନି କି ଫୁଲ ଫୁଟୁନି। ତାକୁ ଯେତେ ଅନୁଭୂତି କହୁଛି, ମୋ ଘରେ ମୁଁ ଯେତେବେଳେ ଯାଏ ଭବାନୀପାଟଣା, କାଉ ଚାରି ପାଞ୍ଚଟା ସେ ଜଗିଥିବ, ଆସିଲେ ଡାକିବେ, ସେ ତୁରନ୍ତ ବିସ୍କୁଟ ନେବେ, ଆଉ ଟିକେ ଜଗିବେ, ଆଉ ବିସ୍କୁଟ ଆଣିବେ। ରେଗୁଲାରଲି ଆସିବେ, ପୁରା ଘର ପାଖରେ ଜଗିଥିବେ, କୁଆଡ଼େ ଯିବେନି। ପୁରା ଏମିତି ଅଭ୍ୟାସ। ସେମାନେ ଚକୋଲେଟ୍, ତାଙ୍କୁ ଚକୋଲେଟ୍ କଣ ବିସ୍କୁଟ ଦରକାର, ବିସ୍କୁଟ ନଦେଲା ପର୍ଯ୍ୟନ୍ତ ଥିବେ। ରୁଟି ବିସ୍କୁଟ ତାଙ୍କୁ ଦିଆଯାଏ, ସେମାନେ ଖାଇବେ। ହେଲା, ଘରେ କେବେ ପ୍ରଚେଷ୍ଟା କର, ତମେ ଛାତ ଉପରେ କେବେ ଚାଉଳ ଟିକେ ଫିଙ୍ଗି କରି ଦେଖ, କେବେ ପାଣି ଟିକେ ରଖିଦିଅ, ଖରା ମାସ ହେଲା, ଦେଖିବ ଚଢ଼େଇ ତମ ଘରକୁ ଆସିବେ, ତମ ସହିତ କଥା ହେବେ। ତାଙ୍କର ଯେ ଶବ୍ଦ ଅଛି କି ନାହିଁ ପ୍ରକୃତି ଭିତରେ, ଆଜି ସେ ଶବ୍ଦ ବି ଧୀରେ ଧୀରେ ହଜିଯାଉଛି। ଆଜି ଆମ ଘରରେ ଯେଉଁ ଆମଙ୍କର ଚଟିଆ ଅଛି, ଚଟିଆ ବି ନାହିଁ ବର୍ତ୍ତମାନ। ଧୀରେ ଧୀରେ ପ୍ରକୃତିରୁ ଆମେ ଧୀରେ ଧୀରେ ଯାଉଛୁ। ଆମେ ପ୍ରକୃତି ଭିତରୁ ସେ ଚଟେୟା, ଆମ ଯେଉଁ ଶାଗୁଣା ଆଉ ନାହାନ୍ତି। ଆମେ ଧୀରେ ଧୀରେ ଏମିତି କରିଦେଇଛୁ ପରିବେଶକୁ, ତାଙ୍କର ବଂଶଟା ଲୋପ ପାଇଯାଇଛି। ତେଣୁ ଆମେ ପ୍ରକୃତିକୁ ଭଲ ପାଇବା, ଏ ଜୀବଜନ୍ତୁକୁ ଭଲ ପାଇବା। ଓକେ, ଆଉ କିଏ କିଏ କହିଲ, ଆଜି ସକାଳୁ କିଏ ଉଠି ସୂର୍ଯ୍ୟ ଉଦୟ କିଏ ଦେଖିଛ? କିଏ କିଏ ସୂର୍ଯ୍ୟ ଉଦୟ ଦେଖିଛ? ବହୁତ କମ ପିଲା। ଆଜି ସୂର୍ଯ୍ୟ ଅସ୍ତ ଦେଖିବ? ସୂର୍ଯ୍ୟ ଅସ୍ତ ଦେଖ ଆଉ ସୂର୍ଯ୍ୟ ଉଦୟ ଦେଖିବ। ଯଦି ସୂର୍ଯ୍ୟ ଉଦୟ ଦେଖୁଛ, କିଏ କିଏ ସୂର୍ଯ୍ୟ ଦେବତାଙ୍କୁ ଦୁଇଟା ହାତ ଯୋଡ଼ି ନମସ୍କାର କରୁଛ? ଓମ୍ ସୂର୍ଯ୍ୟ ଦେବତା ନମଃ କହିଛ? କିଛି ନହେଲେ ଦୁଇଟା ହାତ ଯୋଡ଼ିଛ କି ସୂର୍ଯ୍ୟ ଦେବତାଙ୍କୁ ଦେଖିଛ? କେବେ କେବେ ସୂର୍ଯ୍ୟକୁ ନମସ୍କାର କରିଛ? ନମସ୍କାର କରିବା ଆରମ୍ଭ କରନ୍ତୁ। ସୂର୍ଯ୍ୟ ହେଉଛି ସକଳ ଶକ୍ତିର ଆଧାର। ଆମକୁ ଶକ୍ତି ଦେଉଥିବା ମାଧ୍ୟମ ହେଲା ସୂର୍ଯ୍ୟ। ହେଲା, ଆମେ ପ୍ରଥମେ ଉଠିଲେ ସୂର୍ଯ୍ୟକୁ ନମସ୍କାର କରିବା। ହେଲା, ସୂର୍ଯ୍ୟଙ୍କର ଶକ୍ତିକୁ ଗ୍ରହଣ କରିବା। ଯେମିତି ଆମେ ଶିକ୍ଷକଙ୍କର ଯଦି ପାଦକୁ ଛୁଇଁଦେବା, ଶିକ୍ଷକଙ୍କର ଜ୍ଞାନ ଆମ ଭିତରେ ପ୍ରବେଶ କରିବ। ଓକେ, ଅଟୋମେଟିକ ଶିକ୍ଷକଙ୍କର ହାତଟା ଉଠିଯିବ, ଏମିତି ବ୍ଲେସିଂଟା ଆସିଯିବ। ସେମିତି ଆମେ ଯଦି ସୂର୍ଯ୍ୟ ଭଗବାନଙ୍କୁ ନମସ୍କାର କରିବା, ସୂର୍ଯ୍ୟଙ୍କର ଯେଉଁ ଶକ୍ତି ଅଛି ଆମ ଦେହ ଭିତରେ ପ୍ରବେଶ କରିବ, ଆମ ଭିତରେ ଶକ୍ତି ସଞ୍ଚାର ହେବ। ସେ ହେଲା ଜ୍ଞାନର ସ୍ୱରୂପ, ଶକ୍ତିର ସ୍ୱରୂପ। ତ ଆମ ଭିତରେ ସୂର୍ଯ୍ୟଙ୍କର ସେଇ ଶକ୍ତିଟା ଆମ ଭିତରେ ପ୍ରବେଶ କରିବ। ସମସ୍ତେ କରିବ ପ୍ରମିଜ? କାଲି ସମସ୍ତେ ସୂର୍ଯ୍ୟକୁ ନମସ୍କାର କରିବ, ସୂର୍ଯ୍ୟ ଅସ୍ତ ଦେଖିବ ଆଉ ସୂର୍ଯ୍ୟ ଉଦୟ ଦେଖିବ। ପ୍ରମିଜ? କନଫର୍ମ? ଆଜି କିଏ କିଏ ପିଲା ଘରୁ ଉଠିଲା ସମୟରେ ଆମ ଯୋଉ ପୃଥିବୀ ମାକୁ ନମନ କରିଛ? ପୃଥିବୀ ମାତାକୁ ନମନ କରିଛ? ଜୁହାର କରିଛ ପୃଥିବୀ ମାତାକୁ? ଆମର ଯେତେବେଳେ ଆମେ ଉଠୁଛୁ ସକାଳୁ ସକାଳୁ, ଆମ ପାଦଟା କୋଉଠି ପଡୁଛି? ସେ ପୃଥିବୀ ମା ଉପରେ ପଡୁଛି। ତମେ ଯେତେବେଳେ ପାଦଟା ରଖିବ ତା ଉପରେ, ତା ପରମିଶନ ଦରକାର କି ନାହିଁ? ତମେ ଗୋଟେ ସାଇଡରେ ସାଙ୍ଗଟେ ହାତ ବାଜିଗଲେ, ଗୋଡ଼ ବାଜିଗଲେ, ବିଷ୍ଣୁ କରି ନମସ୍କାର କରୁଛ। ଯେଉଁ ପୃଥିବୀ ମା ଉପରେ ଆମେ ପାଦ ଦେଉଛୁ ସକାଳୁ, କେବେ ନମନ କରିଛ? ମା, ତମ ପାଦ, ତମ ମୁଣ୍ଡ ଉପରେ ପାଦ ଦଉଛି, ମୋତେ ଅନୁମତି ଦିଅ। କିଛି ନ କଲେ ନମସ୍କାର କରିଛ, ତମ ମୁଣ୍ଡ ଉପରେ ପାଦ ଦଉଛି, କେବେ ଅନୁମତି ମାଗିଛ? ମାଗିନଥିବ। କାଲି କରିବ? ଆମ ଅନୁମତି ଦରକାର। ବୁଝିହେଲା? ଯେହେତୁ ପୃଥିବୀ ମା ଉପରେ ପାଦ ଦଉଛୁ, ତା ଉପରେ ଦିନ ସାରା ନାଚୁଛେ, ତ ସବୁ କାମ କରୁଛେ, କିନ୍ତୁ ଆମେ ପରମିଶନ ନଉ। ବୁଝିହେଲା? ତମ ପ୍ରଥମ ପରମିଶନ ସେଟା କ'ଣ? ଆମର ଜୀବନଶୈଳୀ ଗଢ଼ିବାର ପ୍ରଥମ ପାହାଚ ହେଲା, ଆମେ ଉଠିବୁ ଯେମିତି ସକାଳେ, ପ୍ରଥମେ ଯଦି ଆମେ ପୃଥିବୀକୁ ନମନ କରିବୁ, ଆମ ଭିତରେ କ'ଣ ହେବ? ପଜିଟିଭ ଭାଇବ୍ରେସନ ଆସିବ, ପୁରା ମାଇଣ୍ଡ ଭିତରେ ପଜିଟିଭ ଆସିବ। ସେ ପ୍ରଥମେ ଗ୍ରହଣ କଲା, ନମନ କରୁଛି ପୃଥିବୀ ମାତାକୁ, ତ ଆମ ଭିତରେ କ'ଣ ହେବ? ପ୍ରଥମ ଚିନ୍ତାଧାରାଟା ହେଲା ପଜିଟିଭ ଆଟିଚ୍ୟୁଡଟା ଆମ ଭିତରେ ପ୍ରବେଶ କରିବ। ବୁଝିହେଲା? ତ ପ୍ରଥମେ କାହାକୁ କରିବା ନମନଟା ଆମେ?
ପୃଥିବୀ ମାତାକୁ ଅନୁଭବ। ଆଉ କ'ଣ କରିବା? ଧରିନିଅ ତମେ ଆଜି ଦିନ ସାରା ବିଭିନ୍ନ ସାଙ୍ଗ ସହିତ ଖେଳିଛ, ବିଭିନ୍ନ ଲୋକ ସହଯୋଗ କରିଛ, ତ ଛୋଟିଆ କାମ ବି ହଉ, ଯଦି କାହାର କିଛି ସହଯୋଗ ପାଇଛ, ତାର ପ୍ରତିବଦଳରେ କ'ଣ କଲ? କିଛି ନାହିଁ, ଧନ୍ୟବାଦ। ଛୋଟିଆ କାମ ବି ହଉ, ଯଦି ଧନ୍ୟବାଦଟେ କହିଦେଲ, ତାହେଲେ କ'ଣ ହବ? ପୁରା ପଜିଟିଭ ଏନର୍ଜି। ସେ ଲୋକ କ'ଣ କଲ, ଯାହା ହଉ କାମଟେ କଲେ ମୋତେ ଧନ୍ୟବାଦ ଶବ୍ଦ ଦେଲା। ଓକେ, ତ ଜୀବନ ସାରା ପ୍ରତିଦିନ 10-20 ଥର ଧନ୍ୟବାଦ। ଯେତେବେଳେ କ୍ଲାସରୁମକୁ ସାର୍ ଆସିଲେ, ସମସ୍ତେ ଠିଆ ଉଠୁଛ, ସାର୍କୁ ନମସ୍କାର କରୁଛ, କଲ କି ଆଜି ମୁଁ ଆସିଲି, କଲ କି? ବହୁତ ବଢ଼ିଆ। କିନ୍ତୁ କ୍ଲାସ୍ ସରିଲା ପରେ ସାର୍ ଯୋଉ ଜ୍ଞାନ ଦେଲେ, ସାର୍ ଗଲାବେଳେ ଠିଆ ଉଠିବ, "ସାର୍, thank you sir." ଆଉ ଦେଖିବ। ଓକେ ପିଲା, okay, last but not the least, मंजिल से बढ़कर मंजिल तलाश कर, मंजिल से बढ़कर मंजिल तलाश कर, मिल जाए तुझको दरिया तो समुंदर तलाश कर। मंजिल से बढ़कर मंजिल तलाश कर, मिल जाए तुझको दरिया तो समुंदर तलाश कर। हर शीशा टूट जाता है पत्थर की चोट से, हर शीशा टूट जाता है पत्थर की चोट है, वो पत्थर ही टूट जाए, वो शीशा तलाश कर, वो शीशा। जय हिंद।